ସିଷ୍ଟର ଶ୍ରୀଦେବୀ ଆକ୍ଟିଂରେ ପୁରା ପରଫେକ୍ଟ। ଇତି ଆକ୍ଟିଂ କରିବି, ଏମିତି ଆକ୍ଟିଂ କରିବି, ତୋ ଘରେ କେହି ବି ଜାଣିପାରିବେନି। ମୁଁ ଭାରି ଟେନସନରେ ଲୋ। ତୋ ଭଳିଆ ଗୋଟେ ସିରିୟସ୍ କ୍ୟାରେକ୍ଟରକୁ ମତେ କରିବାକୁ ପଡ଼ିବ। ହଁ ଶୁଣୁ, ତୁ ଭଲ ହେଲା ଭିତରେ ଯଦି ମୁଁ ମରିଯାଏ ନା, ତୁ ଜମା ମନ ଦୁଃଖ କରିବୁନି, କାହିଁକି ନା ଆମେ ଆର ଜନ୍ମରେ ଦେଖା ହବା। ଡାକ୍ତର, ଡାକ୍ତର,
କ'ଣ ହେଲା? କ'ଣ ହେଲା ଶ୍ରୀଦେବୀ?
ତମ ଭାଉଜ ମୋ ହାତ ଧରିଥିଲେ।
What?
ମୁଁ ସତ କହୁଛି। ଏ ଦେଖ ଦେଖ, ମୁଁ ମରିବା କଥା କହିଲି ବୋଲି ଦେଖ ତାଙ୍କ ଆଖିରୁ କେମିତି ଲୁହ ଝରି ପଡ଼ିଛି, ଦେଖ।
Thank you Sridevi. Oh shit, ଭାଇ ପୁଣି ଥରେ କଲ୍ କଲାଣି। କ'ଣ କରିବି ମୁଁ କିଛି ବୁଝିପାରୁନି।
ମୁଁ ଅଛି ନା। ହାଇ।
ଆରେ ବାବା, ଦିଅର ପାଖରେ ରହି ମତେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲାଣି ନୁହେଁ?
ସରି ଡାର୍ଲିଂ, ଅନୁଭବଙ୍କ ଷ୍ଟାଫ୍ ମାନଙ୍କ ସହିତ ଟିକେ ବ୍ୟସ୍ତ ରହିଗଲି।
ଆଚ୍ଛା ହଉ ଶୁଣ, ଘରୁ ଫୋନ୍ ଆସିଥିଲା, ସମସ୍ତେ ତମ ପାଇଁ ବ୍ୟସ୍ତ ଅଛନ୍ତି।
ହଁ ହଁ, ଜାଣିଛି ଜାଣିଛି, ଜଲ୍ଦି ଯାଇକି ପହଞ୍ଚୁଛି।
ଆଚ୍ଛା ଏତିକି?
କ'ଣ ଇଡିଏଟ୍।
ପ୍ଲିଜ୍।
ମୋ ସୁନାଟା, ମୋ ଧନଟା, ମିଶୁ।
ମିସ୍ you? କ'ଣ ମିଶିବ?
ମିଶୁ ନୁହେଁ, miss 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 you.
ହଁ, ମିସ୍ you. ଟିକେ ପାଟିଟା ଲାଗିଗଲା ତ। ରହୁଛି, bye.
Bye, take care.
Thank you Sridevi, thank you so much. ତମେ ମୋତେ ବଞ୍ଚେଇଦେଲ। ତମ ଋଣ ମୁଁ କେବେ ବି ଶୁଝିପାରିବିନି।
କ'ଣ ଲାଗୁଛି ରେ ଶ୍ରୀଦେବୀ, ହେଲେ ଲାଭ କ'ଣ? ଆଉ 40ଟା ଦିନ ବଞ୍ଚିବୁ। ହ୍ୟାଣ୍ଡସମ୍ ମାଲଟା ଖସିଗଲା।
ସତରେ ଶ୍ରୀଦେବୀ, ତମେ ମୋ ପାଇଁ ଠାକୁରାଣୀଠୁ ବି ଆହୁରି ବେଶୀ। ଶ୍ରୀଦେବୀ, ଆରେ କ'ଣ ହେଲା? କ'ଣ ଭାବୁଛ?
ମୁଁ ଆସୁଛି ଡାକ୍ତର।
ବଡ଼ ଅଜବ ଝିଅ ଏ ଶ୍ରୀଦେବୀ।
ଶ୍ରୀଦେବୀ, ଶ୍ରୀଦେବୀ,
ଆରେ ପିଟର ଭାଇ, ତୁ
ଭଲରେ ଚିହ୍ନି ପାରୁଛୁ ନା ଚିହ୍ନି ପାରୁନୁ?
କେମିତି କଥା କହୁଛୁ ପିଟର ଭାଇ? ଶ୍ରୀଦେବୀ ତା ଭାଇକୁ ଚିହ୍ନି ପାରିବନି?
ହଁ, ଆଜିକାଲି ତତେ ତ ଅନେକ ଚିହ୍ନା ଲୋକ ମିଳିଗଲେଣି ନା।
ତୁ କାହା କଥା କହୁଛୁ?
ସେଇ ଡାକ୍ତର ଅନୁଭବ କଥା କହୁଛି।
ଏ ମୋ ଡାକ୍ତର ଅନୁଭବ ବିଷୟରେ ସେମିତି କହନା, କହିଦଉଛି। ଏ କାନମୂଳିଆ ଦେବି, 4 ଦିନ ଖଟିଆ କାମୁଡ଼ି ପଡ଼ିବୁ, ଜାଣିଛୁ?
ଓ, ଆ ଭିତରେ ଡକ୍ଟର ଅନୁଭବ ବି ତୋର ହେଇଗଲେଣି ନାଇଁ?
ଆବେ ଆବେ, ବଢିଆ ଟୋକାଟା। ମୁଁ ଚାଲିଲି।
କାହାକୁ ପଚାରି ତୁ ଡକ୍ଟର ଅନୁଭବ ଘରକୁ ଯିବୁ ବୋଲି ହଁ ମାରିଦେଲୁ? ହଁ।
ପିଟର ଭାଇ, ଶ୍ରୀଦେବୀ ଗୋଟେ ଆକ୍ଟର, ଆକ୍ଟିଂ ପାଇଁ ଜାଗାଟେ ମିଳିଲା, ହଁ କରିଦେଲି, ବାସ୍ କାମ ଖତମ।
ଆରେ, ସେ ଅନୁଭବର ଭାଉଜ ଆକ୍ଟିଂ କରିବା କ'ଣ ଦରକାର?
ଦେଖ ପିଟର ଭାଇ, ମୁଁ ଥରେ ନିଷ୍ପତ୍ତି ନେଇ ସାରିଛି ମାନେ ମୁଁ ଯିବି, ମାନେ ମୁଁ ଯିବି, ମାନେ ମୁଁ ଯିବି, ମତେ କେହି ଅଟକେଇ ପାରିବେନି।
ଆରେ, ଯେତିକି ଡକ୍ଟର ଅନୁଭବ ବିଷୟରେ ଚିନ୍ତା କରୁଛୁ, ସେତିକି ନିଜ ବିଷୟରେ ଚିନ୍ତା କଲୁଣି? ଆରେ, ଆଉ ଅଳ୍ପ କେଇ ଦିନ ବଞ୍ଚିବୁ, ମାତ୍ର ମାସେ କି ଦେଢ଼ ମାସ।
ସେଇ ଅଳ୍ପ ଦିନରେ ବି ନା ମୁଁ ଗୋଟେ ଗଳ୍ପ ଲେଖିବାକୁ ଚାହୁଁଛି। ଦେଖ, ମୁଁ ମରିବା ପୂର୍ବରୁ ମୃତ୍ୟୁକୁ 100 ଥର ମାରିବାକୁ ଚାହୁଁଛି। ପିଟର ଭାଇ, ମତେ ଅଟକାନା, ମତେ ଯିବାକୁ ଦେ।
ପିଟର ରେ, ଯାଉ, ସେ ଯାଉ ରେ, ତାକୁ ଅଟକାନି। ତା ଜୀବନର ଲାଷ୍ଟ ସିନ୍ଟା ତା ହିସାବରେ କରିବାକୁ ଦେ।
ଆଇ, ତୁ?
ରାତି ପାହି ପାହି ଆସୁଛି, ସକାଳ ହେଲା ବେଳକୁ ଲୋକମାନେ ଆପେ ଆପେ ଉଠିକି ଚାଲିଯିବେ, ମଞ୍ଚର ପରଦା ପଡ଼ିଯିବ, ଆଉ ସେତେବେଳକୁ ମଞ୍ଚରେ କେବଳ ମୁଁ ହିଁ ଥିବି। ହେଲେ ମୋ ପାଖରେ ମୋ ନାତୁଣୀ ନଥିବ। ଚମକି ପଡୁଛୁ ନା? କେମିତି ଜାଣିଲି ମୁଁ? ଆରେ, ମୁଁ ସବୁ ଜାଣିଛି, ଅଭିନେତ୍ରୀ ପରା ମୁଁ। ସବୁ ଜାଣିକିରି ବି ନ ଜାଣିବାର ଅଭିନୟ କରୁଛି। ପିଟର, ମୋ ନାତୁଣୀ ଆଉ ବେଶୀ ଦିନ ନୁହେଁ ରେ। ତା ଜୀବନ ତା ହିସାବରେ ତାକୁ ଜିଇବାକୁ ଦେ, ତା ହିସାବରେ ଜିଇବାକୁ ଦେ। ପିଟର।
କାନ୍ଦିନି I, please.
Welcome, welcome to Hariom Nursing Home.
Thanks.
Welcome to Hariom Nursing Home.
Thanks. Where are the patients?
Doctor ଏଇ ସାଙ୍ଗେ ସାଙ୍ଗେ ତ ଆସିଲେ, ଆଗ ଟିକେ ଫ୍ରେଶ୍ ହେଇଯାଆନ୍ତୁ।
ସାର୍ଙ୍କ ମୁହଁରୁ ଯେ ଜଣାପଡ଼ୁଛି ସେ ବହୁତ କଠିନ ପରିଶ୍ରମୀ। ଅବଶ୍ୟ ହଁ, ମୁଁ ଶାସ୍ତ୍ରରେ ଶୁଣିଥିଲି କଠିନ ପରିଶ୍ରମ, ଆତ୍ମସଂଯମ ନୀତି ଏବଂ ଧୈର୍ଯ୍ୟର ଚାବିକାଠିରେ ଭାଗ୍ୟର ତାଲା ଖୋଲେ। Good, good, good. କଥାଠୁ କାମ ବୋଧେ ବେଶୀ କରନ୍ତି।
Please doctor, come.
Okay.
ଭଲ ହେଲା ସାର୍, ବହୁତ ଭଲ ହେଲା। କେଡ଼େ ବଡ଼ ଡକ୍ଟର ଆମ ହସ୍ପିଟାଲକୁ ଆସିଲେ।
ଆଚ୍ଛା, କେଡ଼େ କେଡ଼େ ଡାକ୍ତର ଆମ ହସ୍ପିଟାଲକୁ ଆସିଲେ ସେଇଟା ତ ସତ କଥା, କିନ୍ତୁ ଇଏ ପାରିଶ୍ରମିକ ବାବଦକୁ କେତେ ନେବେ ରୁହି କିଛି କହୁଥିଲା କି?
ପର ଡେ 10,000 ନା କ'ଣ?
ନାଇଁ, ହବ ନାହିଁ, ହବ ନାହିଁ। ତୁରନ୍ତ ସେ ଡ୍ରାଇଭରକୁ ଡାକ, ଡାକ ସେ ଡ୍ରାଇଭରକୁ।
ଡ୍ରାଇଭରକୁ କ'ଣ ପାଇଁ ଡାକିବି?
ଏ ଶଳେ, ଯୋଉ ବାଟରେ ଆସିଥିଲେ ଡ୍ରାଇଭରକୁ ତୁରନ୍ତ ଡାକ, ସେଇ ବାଟରେ ସେମାନଙ୍କୁ ନେଇଯିବେ। ହଇରେ, ମୋର ଦିଟା ଷ୍ଟାଫଙ୍କର ମାସିକ ଦରମା ଯାହା, ସେ ସାଙ୍ଗେ ସାଙ୍ଗେ ସେତିକି ଚାଟିଦବ। ନାଇଁ ନାଇଁ ନାଇଁ, ନାଇଁ, ହେଇପାରିବ ନାହିଁ। ଖେଳ ଗଲା କି ଲାଭ? ଇଏ ଚିପି ଦେଲେ କ'ଣ ପଥରୁ ପୂଜ ବାହାରିବ? ଆଉ ଇଏ ବଡ ବଡ ଡାକ୍ତର ଚିପି ଦେଲେ କ'ଣ ତା ଭିତରୁ ପେଟ୍ରୋଲ ବାହାରିବ?
ଅବସ୍ଥା ଯାହା ବି ହେଇଯାଉ ନା କାହିଁକି, ମୁଁ ମୋ ଭାଉଜଙ୍କୁ ବଞ୍ଚେଇବାକୁ ଚାହେଁ।
ଦେଖନ୍ତୁ, ପେସେଣ୍ଟର ଅବସ୍ଥା ନ ଦେଖିଲେ ଆମେ କେମିତି କହିବୁ?
ଭରସା ରଖନ୍ତୁ, ଆମେ ପୁରା ଚେଷ୍ଟା କରିବୁ ପେସେଣ୍ଟର ଭଲ ପାଇଁ।
ସିଓର ଡକ୍ଟର, ଆପଣ ଦେଖିବାକୁ ମୁଁ ପୁରା ରିପୋର୍ଟ ରେଡି କରି ରଖିଛି।
ଆରେ, ଆଗ ପେସେଣ୍ଟକୁ ଦେଖାଅ, ତାପରେ ରିପୋର୍ଟ କଥା କହିବ।
ଓକେ ଡକ୍ଟର, ବାକି ରିପୋର୍ଟ ଗୁଡ଼ାକ ମୁଁ କଲେକ୍ଟ କରିନେଉଛି। ଡକ୍ଟର ରୋହିତ, ତମେ ଡକ୍ଟରଙ୍କୁ ଭାଉଜଙ୍କ ପାଖକୁ ନେଇକି ଯାଅ।
ହଁ ଶୁଣ, ତାଙ୍କ ପାଖରେ ବି ଯେଉଁ ରିପୋର୍ଟଟା ଥିଲା ସେଇଟା ବି ସାର୍ଙ୍କୁ ଦେଖେଇଦେବ।
Yes sir.
Okay.
ଆସନ୍ତୁ ସାର୍।
ଭାଇ, ହ୍ୟାଲୋ। ହଁ ଭାଇ କହ, କ'ଣ ହେଲା? କ'ଣ କହିଲୁ? ଆରେ ତୁ ପରା ଏବେ ଭାଉଜଙ୍କ ସହିତ କଥା ହେଇଥିଲୁ, ଆଉ ପୁଣି କି କଥା? ଶୁଣୁ, ମୁଁ ରଖୁଛି, ପଛରେ କଥା ହେବି। ହଁ।
Report please.
Sir.
ଇଏ କ'ଣ ରିପୋର୍ଟ? ସିଟି ସ୍କାନ୍ ରିପୋର୍ଟ ଦିଅ।
ଆଣୁଛି ସାର୍।
ସାର୍, କେସ୍ ଟିକେ କ୍ରିଟିକାଲ ଲାଗୁଛି।
ସବୁ କ୍ରିଟିକାଲ କେସ୍କୁ ମୁଁ ଚୁଟକିରେ ସଲ୍ଭ କରିବା ଲୋକ। ଷ୍ଟେଥୋ ଦିଅନ୍ତୁ।
ସାର୍। କ'ଣ ହେଲା ସାର୍?
କନ୍ସପିରେସି।
କିଏ କଲା ସାର୍?
ଏ ହସ୍ପିଟାଲ ଲୋକ, ଏ ତ ମରିସାରିଛି।
ଏ
ୟାର ହାର୍ଟ ବିଟ୍ ଚାଲୁନି, କିଛି ତ ଶୁଭୁନି।
ସାର୍, ଷ୍ଟେଥୋ ତ କାନରେ ଦିଅନ୍ତୁ।
ଓ ସରି। ଫାଇନ୍।
Welcome come sir.
ଭୂତ
ଭୂତ ଭୂତ ଭୂତ ଭୂତ ଭୂତ ଭୂତ।
ଭୂତ
ଆରେ ରହୁନ, ଥର୍ମୋମିଟରଟା ପଶିବ, ଶାବଳ ପଶିଲା ବେଳକୁ ଏମିତି କଣ ହଉଛ? ଟିକେ ଆସ୍ତେ କିନା ବସ। ଦେଖି ଆଁ କର, ଆଁ କର, ଆଉ ଟିକେ ବଡ ପାଟି କରୁନ। ପୁଡ଼ିଆ ଫୁଡ଼ିଆ ଖାଉଛ କି? ପାଟି କଣ ଖୋଲୁନି? ଆଉ ଟିକେ, ବାସ୍ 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 ବାସ୍। ଲଲିପପ୍ ଚୁଚୁମେଲା ଭଳିଆ ଚୁଚୁମାଅ। ବେଶ ବେଶ। ଦେଖି ଘଣ୍ଟାଟା ଆନି ଟିକେ ପେଟେଇ ପେଲ, ପେଟେଇ ପେଲ, ବାସ୍।
ଆରେ କେତେ ଚଢିଛି ଦେଖିଲୁ? ହଁ,
ୱାଣ୍ଡରଫୁଲ।
କଣ
ଚଢିଛି ତ ଚଢି ଚାଲିଛି,
ତଳକୁ ଖସୁ ନାହିଁ।
ଖସିବାର ନାଁ ଧରୁନି।
ହଁ,
ହେ ଭଗବାନ, ଆଉ ଯଦି କିଛି ସମୟ ଭିତରେ ଥାନ୍ତା ଇଏ ତ ଫାଟି ଯାଇଥାନ୍ତା।
ଜ୍ୱର କେତେ ହେଇଛି ତ କୁହ।
ବେଶୀ କିଛି ନାହିଁ, ମାତ୍ର 108। ଆଉ ଆର କାରଣ ହଉଛି ଆପଣମାନଙ୍କର ପ୍ରିୟ ସିଷ୍ଟର ଶ୍ରୀଦେବୀ।
ଆଚ୍ଛା, ଗୋଟାଏ ଦିଆସିଲି ଖୋଳ ମିଳିବ କି?
କାହିଁକି?
ଟିକେ ଧୂଳି ନେଇଥାନ୍ତି।
କାହିଁ, ସେ କ'ଣ ବାଧେ ମା କି?
ନାଇଁ ଯେ, ଆଉ କ'ଣ ମଳି ନେବି?
ନାଇଁ, ଯାହା ନଉଛନ୍ତି।
ଆଚ୍ଛା, ତମେ ତା ଭିତରେ କାହିଁକି ପଶିଥିଲ?
ମୁଁ କ'ଣ କଲି ଯେ? ମୁଁ ତ ଖାଲି ଡାକ୍ତରଙ୍କୁ welcome କରିବା ପାଇଁ ସେଠି ଥିଲି।
ତୁ ଖାଲି ଲୁଚି ପଡ଼ିଲୁ, ଡାକ୍ତରଙ୍କୁ ଜ୍ୱର ହେଇଗଲା।
କଥା କ'ଣ ସେଇଆ କି?
ଆଉ କଥା କୋଉଟା?
କଥା କ'ଣ କି, ମୁଁ ଆଉ ଅନୁରାଧା ପୁରା ଏକା ଭଳିଆ ଦେଖାଯାଉ, ସେଇଥିପାଇଁ ସେ ମତେ ତାର ଭୂତ ବୋଲି ଭାବିଲେ।
ଭଲ ଭଲ ଭଲ, ବହୁତ ଭଲ। ଏ ଅଖଣ୍ଡ ପ୍ରତିଭା ତମେ ଆଉ।
ଡ୍ୟାଡ୍, ଆମେ ଏସବୁ କଥାକୁ ଭୁଲି ଅନୁରାଧାର ଅପରେସନ ପାଇଁ ଚିନ୍ତା କରିବା ଦରକାର।
ନା, ଏବେ ଅପରେସନ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ।
କ'ଣ ପାଇଁ ଡକ୍ଟର?
ରିପୋର୍ଟ ଅନୁସାରେ ବ୍ରେନ୍ ଷ୍ଟ୍ରୋକ୍ ପରେ ଇଣ୍ଟରନାଲ ଇଞ୍ଜୁର୍ଡ ଅଛି। ଆଗ ସେଇଟା ଶୁଖିବା ଦରକାର, ତାପରେ ଆମେ ଅପରେସନ କଥା ଚିନ୍ତା କରିବା। ଏମିତିରେ ମୁଁ ମେଡ଼ିସିନ ଦେବା ଆରମ୍ଭ କରିଦେଇଛି, 12 ଘଣ୍ଟା ପରେ ତାଙ୍କ ହୋସ୍ ଆସିଯିବ ଭାବୁଛି।
ଅନୁରାଧାକୁ ହୋଶ ଆସିଯିବ? क्या बात है! ଏ ଢିଙ୍ଗ ଚିକା ଢିଙ୍ଗ ଚିକା ଢିଙ୍ଗ ଚିକା।
ଢିକି ଚିକା ଢିକି ଚିକା ଢିକି ଚିକା ଢିକି ଚିକା, ଚୁପ୍! ଗୋଟେ ବାଜେ ଝିଅଟା, ଗୋଟେ ଶିଷ୍ଟାଚାର ତୋ ପାଖରେ ନାହିଁ। ହଁ, ଗୋଟେ ସିରିୟସ କଥାବାର୍ତ୍ତା ବେଳେ ଢିକା ଚିକା ଢିକା ଚିକା ଢିକା ଚିକା।
ଓହୋ, କି ଥଣ୍ଡାରେ ଆଜି ସକାଳୁ ସକାଳୁ। ମମତା, ଆରେ ଟିକେ ଗରମା ଗରମ ଚା କପେ ଆଣିଲ, ମାରିଦବା, ଥଣ୍ଡାଟା ଭାରି ଜୋର ଲାଗୁଛି।
କଣ ଆଣିବି? କଣ ଆଣିବି?
ନାଇଁ, କଥା କଣ କି ମମତା, ଆଜି ଟିକେ ଥଣ୍ଡାଟା ଜୋରରେ ପଡ଼ିଛି ତ, ସେଇଥିପାଇଁ ଟିକେ ଇଚ୍ଛା ହଉଛି ଗ୍ରୀନ୍ ଟି ପିଇବି, ଯାଉନ ଆଣିବ।
ଘରର ସବୁ କାମ କରିକି ପୁରା ତାଡି ପକଉଛ ତ, ତମକୁ ଗ୍ରୀନ୍ ଟି ଆଣିକି ଦେବି।
ଏବେ ମମତା, ସକାଳ ହେଇଛି, ଏବେ କାହିଁକି ରାଉ ରାଉ ହଉଛ କହିଲ? ଯାଅ ଟିକେ ଥଣ୍ଡାରୁ ବଞ୍ଚିବା ପାଇଁ ଟିକେ ସ୍ପେଶାଲ ଚା ଆଣ, ଯାଅ ପ୍ଲିଜ।
ହେ ଯାଅ, ସେ କିଚେନରେ ବହେ ବାସନ ଥୁଆ ହେଇଛି, ଚୁପଚାପ ଯାଇ ମାଜିବ ଯାଅ।
କିଏ ଧୋଇବ କିଚେନରେ ବାସନ? ମୁଁ ଧୋଇବି? ମୁଁ ଗୋଟେ ଡକ୍ଟର, ମୋର ସୋସିଆଲ ରେସ୍ପେକ୍ଟ ଅଛି, ତମେ ବୁଝୁନ କାହିଁ ମମତା?
ହଁ ହଁ, ଥାଉ ଥାଉ, ତମ ରେସ୍ପେକ୍ଟ ତମ ପାଖରେ ରଖ। ଯାଅ, ଚୁପଚାପ ବାସନ ତକ ମାଜିବ ଯାଅ, ନହେଲେ ଆଜି ତମର ଚା ପାଣି ସବୁ ବନ୍ଦ।
ଶ୍ରାବଣରେ ଶ୍ରାବଣ ମେଘ ଆଣେ।
ଶ୍ରାବଣ, ଇଆଡ଼େ ଆସ।
ତୁ ଭିଜିବୁ?
ନା ନା, ମୋ ପାଖରେ ଛତା ଅଛି। ଆଚ୍ଛା, ବାହାରେ ଏତେ ଟାଇଁ ଟାଇଁ ଖରା ମାରୁଛି, ତୋର ବର୍ଷା କୁଆଡ଼େ ପଡ଼ିଲା କିରେ?
ଅପା, କଟକ ଯିବା ଲୋକ କାହିଁ କାକଟପୁର ବସରେ ବସୁଛୁ? ଡାଇରେକ୍ଟ ଟପିକ ଉପରକୁ ଆସେ। ତୁ ଜମା ଓଦା ହନି, ନହେଲେ ଥଣ୍ଡା ହେଇଯିବ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଆଚ୍ଛା ଅପା, କଣ କହୁଛୁ?
ଆଚ୍ଛା, ସକାଳୁ ସକାଳୁ କୁଆଡ଼େ ଯାଉଛୁ?
କୁଆଡ଼େ ବାହାରିଲି ମାନେ? ସକାଳୁ ସକାଳୁ ତୋ ଭାଇ କୁଆଡ଼େ ଯାଏ ତୁ ଜାଣିନୁ?
ଆଚ୍ଛା, ନର୍ସିଂ ହୋମକୁ ଯାଉଛୁ?
ନାଇଁ, ପାର୍କକୁ। ତୁ ଯିବୁ କି? ମର୍ଣ୍ଣିଂ ୱାର୍କ କରି ଆସିବୁ। କହିଲା କଣ ନର୍ସିଂ ହୋମକୁ ତ।
କାଇଁ, ହସ୍ପିଟାଲରୁ ତ କେବେ ପଇସା ଆଣିକି ମତେ ଦବା ପାଇଁ ତୋର ମନେ ପଡୁନି?
ହଁ, ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିପାରିଲିନି ମୋ ଦରମା, ତୁ ତାକୁ ଟଚ୍ କରିବୁ।
ମମତା, କାହିଁକି 24 ଘଣ୍ଟା ଖାଲି ପଇସା ପଇସା ହଉଛ କହିଲ? ଆମ ଦି ଜଣଙ୍କର ପେମେଣ୍ଟ ପୁରା ତମକୁ ଭାଇ 10 ଲକ୍ଷ ଆକାରରେ ଦେଇଛନ୍ତି ଚେକ୍ରେ।
ୱଣ୍ଡରଫୁଲ, ମାଲଟା ତାହେଲେ ଅପା ନେଇଯାଉଛି। ଆଚ୍ଛା।
ହଁ, ସେଇଟା ପୁଣି ଚେକ୍ରେ, ଆଉ ସେଇଟା ମୋ ଆକାଉଣ୍ଟରେ ଲାଗିଲା ପରେ ମୋ ଆକାଉଣ୍ଟରୁ 150 ଟଙ୍କା କଟିଛି।
କେବଳ ତମର ନୁହଁ, ମୋର ବି 250 ଟଙ୍କା କଟି ଯାଇଅଛି। ତେଣୁ ତମେ ତୁରନ୍ତ ମୋତେ 150 ଟଙ୍କା ପ୍ରଦାନ କର।
ହଉ ହଉ ହଉ, ଜମା ବ୍ୟସ୍ତ ହବନି, ତମ ପଇସା ମୁଁ ସନ୍ଧ୍ୟା ସୁଦ୍ଧା ଦେଇଦେବି, ତମେ ଯାଅ।
ହଉ ଗୋରା, କେତନ, ତମେ ଆସ, ମୁଁ ଚାଲିଲି। ହଁ।
ଆଜ୍ଞା। ଅପା, ମୁଁ ଜାଣିଥିଲି ଲୋକମାନେ କୁକୁଡ଼ା ମାରି ଖାଆନ୍ତି, ଛେଳି ମାରି ଖାଆନ୍ତି, ମାଛ ବି ମାରି ଖାଆନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ତୁ ମୋ ଦରମା ମାରି ଖାଇଯାଉଛୁ ନା। ହଉ, ନିଜ ଅପା ତ ଆଉ କହିବି କାହାକୁ, ଯାହା କରୁଛୁ କର, ମୁଁ ଏବେ ଚାଲିଲି।
ହଁ, କୁଆଡ଼େ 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 କୁଆଡ଼େ?
ମୁଁ କର୍ମ କଲେ ତୁ ତ ମୋ ଦରମା ମାରି ଖାଇବୁ ନା।
ହଁ କି?
ହଁ।
ନାଇଁ ରେ ବାପା, ଘରେ ଯେତିକି ବାସନ ଅଛି ଆଗ ତାକୁ ମାଜି ସାରେ। ଆଚ୍ଛା ନାଗୁଛି। ଆଉ ତୋ ଭିଣେଇ, ତୋ ଭିଣେଇ ଏ ଘରେ ପୋଛା ମାରି।
Wonderful! I am a doctor, not your ଚାକର।
ମୋ କଥା ନ ମାନିଲେ ଘରୁ ହବ ବହିଷ୍କାର।
ୱଣ୍ଡରଫୁଲ।
ଚୁପ୍ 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 ଚୁପଚାପ, ମୁଁ ଯାହା କହୁଛି ସେଇ କାମ କର। ମୋ କଥା ଯଦି ଚୁପଚାପ ନ ଶୁଣିବ, ତାହେଲେ ପାଟିରେ ଗୋଟେ ଲେଖା ବିଣ୍ଡା ପୁରେଇ ଗେମ୍ଫା ମାରିବା ପୁରା ବନ୍ଦ।
ୱାଣ୍ଡରଫୁଲ।
ଆରେ ଇଆଡ଼େ ନୁହେଁ, ଏ କେତନ।
ଆଚ୍ଛା ଅପା, କିଚେନଟା କୋଉଠି?
ଏ ପୋଛା କୋଉଠି?
ବାସନ ସେଇଠି ଅଛି ତ?
ବାଲ୍ଟି।
ବୋହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।